ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଛି କି ଶ୍ରୀରାମଙ୍କ ୫ଟି ଗୁଣ, ବିଜୟୀ ହେବେ ଆପଣ। ମର୍ଯ୍ୟାଦା ପୁରୁଷ ରାମଙ୍କର ଥିଲା ୫ଟି ସର୍ବଶ୍ରେଷ୍ଠ ଗୁଣ, ଆପଣେଇଲେ ସବୁ ସଙ୍କଟ ଦୂର ହେବ। ଭଗବାନ ରାମଚନ୍ଦ୍ର ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏପରି ଅନେକ ଗୁଣ ଅଛି, ଯେଉଁଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ଆଜି ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଦିବସରେ ଭଗବାନ ଶ୍ରୀରାମଙ୍କ ସେହି ସର୍ବଶ୍ରେଷ୍ଠ ୫ଟି ଗୁଣ ବିଷୟରେ ଚାଲନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀରାମ ସର୍ବୋତ୍ତମ ରାଜା ଥିଲେ। ସେ ସମ୍ମାନ, କରୁଣା, ଦୟା, ସତ୍ୟ, ନୈତିକତା ଏବଂ ଧର୍ମର ପଥ ଅନୁସରଣ କରି ଶାସନ କରିଥିଲେ। ଏହି କାରଣରୁ ତାଙ୍କୁ ଜଣେ ଆଦର୍ଶ ମଣିଷ ଏବଂ ମର୍ଯ୍ୟାଦା ପୁରୁଷ ମଧ୍ୟ କୁହାଯାଏ। ପ୍ରଭୁ ଶ୍ରୀରାମଙ୍କର ଅନେକ ଗୁଣ ଅଛି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କର ରହିବା ଆବଶ୍ୟକ। ଭଗବାନ ଶ୍ରୀରାମଙ୍କର ଅଧିକ ସହନଶୀଳତା ଏବଂ ଧୈର୍ଯ୍ୟର ବିଶେଷ ଗୁଣ ଅଛି। ଏଥିରୁ ଏହା ସ୍ପଷ୍ଟ ଯେ କୈକେୟୀଙ୍କ ଇଚ୍ଛା ଏବଂ ଅନୁମତି କ୍ରମେ ସେ 14 ବର୍ଷ ନିର୍ବାସନରେ ଯାଇଥିଲେ। ଅଯୋଧ୍ୟାର ରାଜା ହେବା ସତ୍ତ୍ୱେ ମଧ୍ୟ ଜଣେ ବନବାସ ଜୀବନ ବିତାଉଥିଲେ। ପ୍ରଭୁ ରାମଙ୍କର ଅନେକ ସାଙ୍ଗ ଥିଲେ। ପ୍ରଭୁ ରାମଙ୍କର କୈବର୍ତ୍ତ, ସୁଗ୍ରୀବ, ନିଷଦରାଜ ଏବଂ ବିଭୀଷଣ ସହିତ ବନ୍ଧୁତା ଥିଲା। ସେମାନଙ୍କ ପାଇଁ ଅନେକ ଥର ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ସମସ୍ତଙ୍କର ପ୍ରଭୁ ରାମଙ୍କ ପରି ବନ୍ଧୁତା ବଜାୟ ରଖିବା ଗୁଣ ରହିବା ଉଚିତ। ରାମଙ୍କ ନାମ ଏପର୍ଯ୍ୟନ୍ତ ଜଣେ ଆଦର୍ଶ ଭାଇ ଭାବରେ ନିଆଯାଏ ଏବଂ ଲୋକମାନେ କୁହନ୍ତି, ଯଦି ଭାଇ ହେବ ତେବେ ରାମଙ୍କ ପରି ହେବ। ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ତାଙ୍କର ସାବତ ଭାଇ ଥିଲେ, କିନ୍ତୁ ସେ ତାଙ୍କର ସମସ୍ତ ଭାଇମାନଙ୍କୁ ନିଜ ଭାଇ ପରି ବ୍ୟବହାର କରୁଥିଲେ। ସେ ନିଜ ଭାଇମାନଙ୍କ ପାଇଁ ବଳିଦାନ ଏବଂ ଉତ୍ସର୍ଗ ପାଇଁ ସର୍ବଦା ପ୍ରସ୍ତୁତ ଥିଲେ। ପ୍ରତ୍ୟେକଙ୍କ ପାଖରେ ରାମଙ୍କ ପରି ଏହି ଗୁଣ ରହିବା ଉଚିତ। ଜଣେ ରାଜା ହେବା ବ୍ୟତୀତ ପ୍ରଭୁ ରାମ ମଧ୍ୟ ଜଣେ ଦକ୍ଷ ପରିଚାଳକ ଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ତାଙ୍କର ଗୁଣ ଥିଲା। ସେ ନିଜ ସୈନ୍ୟ ସାହାଯ୍ୟରେ ଲଙ୍କା ଯିବାକୁ ଏକ ସେତୁ ନିର୍ମାଣ କରିପାରିଥିଲେ। ପ୍ରଭୁ ରାମଙ୍କର ମଧ୍ୟ ଦୟା ଗୁଣ ଥିଲା, ଯାହା ସମସ୍ତଙ୍କ ପାଖରେ ରହିବା ଉଚିତ। ଭଗବାନ ରାମ ଏହି ଗୁଣ ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀରାମ।